ସୁନା ଦୋକାନରେ ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ, ହେଲେ ସୁଯୋଗ ଦେଖି ଦୋକାନରେ କଳାକନା ବୁଲାଉଥିଲେ। ଅଭିଯୁକ୍ତ ସତ୍ୟନାରାୟଣଙ୍କୁ ଗିରଫ କରିଛି କଟକ ପୁରୀଘାଟ ଥାନା ପୋଲିସ। ତା ନିକଟରୁ ପ୍ରାୟ 500 ଗ୍ରାମ ସୁନା ଅଳଙ୍କାର ଜବତ କରିଛି କମିଶନରେଟ୍ ପୋଲିସ। ଜବତ ଅଳଙ୍କାରର ମୂଲ୍ୟ ପ୍ରାୟ 49 ଲକ୍ଷ ହେବ। କଟକ ନୟାସଡ଼କ ଅଞ୍ଚଳରେ ଏକ ସୁନା ଦୋକାନରେ ସେଲ୍ସମ୍ୟାନ୍ ଭାବରେ କାମ କରୁଥିଲା ଅଭିଯୁକ୍ତ। ତେବେ ଦୋକାନରୁ ଅଳଙ୍କାର ଚୋରି ହେଉଥିବା ସନ୍ଦେହ କରି ଥାନାରେ ଅଭିଯୋଗ କରିଥିଲେ ସୁନା ଦୋକାନ ମାଲିକ। ଅଭିଯୋଗ ପରେ ପୁରୀଘାଟ ଥାନା ପୋଲିସ ଏହି ଘଟଣାର ତଦନ୍ତ କରିବା ସହ ସୁନା ଦୋକାନର ସିସିଟିଭି ଯାଞ୍ଚ କରିଥିଲା। ସିସିଟିଭିରୁ ସତ୍ୟନାରାୟଣ ସୁନା ଅଳଙ୍କାର ଚୋରି କରୁଥିବା ଜାଣିବାକୁ ପାଇଥିଲା ପୋଲିସ। ଏହାପରେ ସତ୍ୟନାରାୟଣଙ୍କୁ ଗିରଫ କରିଛି ପୁରୀଘାଟ ଥାନା ପୋଲିସ।
ସେ ଇନଭେଷ୍ଟିଗେସନ ଦୌରାନ ଜଣା ପଡ଼ିଲା କି ଜଣେ ଅଭିଯୁକ୍ତ ଆକ୍ୟୁଜ 2019 ମସିହାରୁ ସେଇଠି କାମ କରୁଥିଲେ। ସେ ପିରିୟଡ଼ରୁ ନେଇକି ଏବେ ଯାଏ ବହୁତ ଗୁଡ଼ାଏ ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ସେଠୁରେ ସେମାନେ ଷ୍ଟିଲ୍ କରିଛନ୍ତି, ଯେଉଁ ତାଙ୍କ ସପ୍ ଓନର ନଲେଜ ବିନା। ଆମେ ପାଖାପାଖି ଫର୍ଦର ଯେତେବେଳେ ତାଙ୍କ ଘର ଆଉ ଅନ୍ୟ ଜାଗାରେ ସର୍ଚ୍ଚ କଲାବେଳେ ଆମକୁ ପାଖାପାଖି 560 ଗ୍ରାମ ସୁନା ରିକଭରି ହେଇଛି ୟା ଭିତରେ, ଯାହାର ମୂଲ୍ୟ ଆଜି ଡେଟ୍ରେ ଆରାଉଣ୍ଡ 48-49 ଲକ୍ଷ ଟଙ୍କାର ଇଏ ହେଉଛି।